ସନ୍ଧ୍ୟା, ଆମ ସେ ଘର ବସ୍ ଷ୍ଟାଣ୍ଡର ଚାବି ଅଛି। ଶୀଘ୍ର ଏବେ ତାର ତ ରହୁଛି। ଚପଲ ଆଡ଼େ ପୁଣି କୁଆଡ଼େ ପଳେଇଲା?
ବେଙ୍ଗ ଆସୁନି।
ବେଙ୍ଗ ଆସ।
ସବୁ ସରିଗଲା।
ଲକ୍ଷ୍ମୀ ପଡ଼ିଗଲେ।
ହେ ହେ, ଟିକେ ଝିଅ ରହିଲେ ନିଜେ ଡରି ଡରିକି ବାହାରିକି ଧାଇଁକିନା ଆସ। ତ ହାଏ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ହେଉଛି ସେଇ ପଣା ସଂକ୍ରାନ୍ତିର ଭିଡ଼ିଓ ପାର୍ଟ 2। ତ ଆପଣମାନେ ତ ଜାଣିଥିବେ, ମୁଁ ପଣା ସଂକ୍ରାନ୍ତିକି ନଣନ୍ଦଙ୍କ ଘରକୁ ପଳେଇ ଆସିଛି। ଆଉ ଯେଉଁ ସାଙ୍ଗକୁ ନେଇକି ଆସିଥିଲି, ଆଶା ଦିଦି ଆମର ନଣନ୍ଦ ହେବେ, ସେ ତ ତାଙ୍କର ସେ ପଳେଇଲେ। ମୁଁ ଆଉ ସେଦିନ ମହାବୀରଙ୍କ ପାଖକୁ ତାଙ୍କ ସାଙ୍ଗରେ ଯାଇପାରିଲିନି। ସେଦିନ କ'ଣ, ସେଇ ଦିନର ଭିଡ଼ିଓ ଇଏ। ତାଙ୍କ ସାଙ୍ଗରେ ଆଉ ମହାବୀରଙ୍କ ପାଖକୁ ଯାଇପାରିଲିନି। ଆଉ ଭାଣିଜୀ କହିଲେ, ମନ ଦୁଃଖ କରନି ମାଇଁ, ଆମେ ଯିବା, ଆମ ଏଇଠି ନିଆଁ ପାଟୁଆ ହେଉଛି ଦେଖିବା ପାଇଁକା। ଆମର ଏପଟ ଗାଁରେ ନିଆଁ ପାଟୁଆ, ଫୋଡ଼ା ପାଟୁଆ ଆଉ ଗଡ଼ା ପାଟୁଆ, ତିନି ପ୍ରକାର ପାଟୁଆ ହୁଅନ୍ତି। ମାଆଙ୍କର ବହୁତ ନିୟମ ନିଷ୍ଠାରେ ମାସକ ଠାରୁ ରୁହନ୍ତି। ମୁଁ ଯେତିକି ଜାଣିଛି ସେତିକି କହୁଛି। ଆଉ ଗୋଟେ ଗାଁ ଆମର ଅଛି, ସେଇଠି ହରିଶଙ୍କର ପାଖରେ, ତାଙ୍କୁ କହନ୍ତି ଗଡ଼ା ପାଟୁଆ। ସେମାନେ ଖାଲି ମାନେ ଖରାରେ ମାଟି ଧୂଳିରେ ଗଡ଼ିକିରି ମାନେ ତାଙ୍କର ଦଣ୍ଡ ନାଚ ଦେଖାନ୍ତି ଭକ୍ତିରେ। ସେ ମାଆଙ୍କର, ବାବାଙ୍କର ଏତେ ମାନେ ଇଏ। ତ ଏଠି ମା ମଙ୍ଗଳାଙ୍କର ନିଆଁ ପାଟୁଆ ହେଉଛି, ବହୁତ ଜନସମାଗମ। ଆମେ ଏଠିକି ଆସିକି ପହଞ୍ଚି ଯାଇଛୁ। ଭାଣିଜୀ, ମୁଁ, ଭଣଜା ବୋହୂ ତିନି ଜଣ ଯାକ ଏଠି ସାଙ୍ଗ ହେଇକି ଆସିଛୁ। ଆଉ ବି ସମସ୍ତେ ତାଙ୍କ ଗାଁର ବହୁତ ଲୋକ ଆସିଛନ୍ତି। ଟିକି ଝିଅ କାଲି ଆସିଲେ, ସାନ ଭାଣିଜୀ ଆଉ ନଣନ୍ଦ ଆସିଲେନି। ମୁଁ ଏଇଠି ପ୍ରଥମ ଥର ଦେଖୁଛି ନିଆଁ ପାଟୁଆ। ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ତ ଏମିତି ମୁଁ ସବୁବେଳେ ଟିଭିରେ ଦେଖେ, ମୋବାଇଲରେ ଦେଖେ। ମୁଁ ଭାବେ କେମିତିକା କ'ଣ ନିଆଁରେ ଚାଲନ୍ତି, କେମିତିକି ସତରେ କ'ଣ ମାଆଙ୍କର ଏତେ ମହିମା। ତ ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ମା ମଙ୍ଗଳାଙ୍କୁ ମା ବୋଲି ଭାବେ ମୋର। ମୁଁ ବି ବହୁତ ଭକ୍ତି କରେ ମାଆଙ୍କୁ। ବହୁତ ଭକ୍ତ ଅଛନ୍ତି, ସମସ୍ତେ ଏମିତି ମାଆଙ୍କୁ ଭକ୍ତି କରନ୍ତି। ତ ମା ତ ଡାକିଲେ ଉଅ କରିବେ, ଯାହାହେଲେ ସିଏ ମା ମଙ୍ଗଳମୟୀ। ତ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ଯେତେ ଭିଉଅର୍ସ ବି ମୋର ଅଛନ୍ତି, ମୋର ୟୁଟ୍ୟୁବର ସବସ୍କ୍ରାଇବର ମାନେ ଆଉ ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ମା ମଙ୍ଗଳା ନିରୋଗୀ ରଖନ୍ତୁ, ଭଲରେ ରଖନ୍ତୁ। ତ ଏଠିକି ଆସିଲା ପରେ ମୁଁ ଜାଣିଗଲି ଯେ ମହିମା କ'ଣ, ସତରେ ପ୍ରକୃତରେ ଏ ଜିନିଷର ମହିମା କ'ଣ। କିଛି ନା କିଛି ୟାର ଅଛି, ମାନେ ଆମର ବୈଜ୍ଞାନିକ ମତ ଅଛି, ଆମର ଜନମତ, ଆମର ଯେଉଁ ଭଗବାନଙ୍କ ଆଧ୍ୟାତ୍ମିକ ମତ, ସବୁ ପ୍ରକାର ୟା ଦେହରେ ଅଛି। ମୁଁ ଦେଖିଲି ଏଇଠି ଯେଉଁ ନିଆଁ ଲଗେଇଛନ୍ତି ସମସ୍ତେ, ଏଇଠି ଗାତ ଖୋଳା ହେଇକି ନିଆଁ ଲଗା ହେଇଛି, ନିଆଁରେ ଚାଲିବେ। ସେ ନିଆଁ ତା ଦେହରେ ତା ରଡ଼ ହେଇକି ନିଆଁ ହେବ, ତା ଦେହରେ ଚାଲିବେ। ଆଉ ମା କାଳେସୀ ଲାଗୁଛନ୍ତି, ମାନେ ମାଆଙ୍କର କଳିଯୁଗରେ ମା ମଙ୍ଗଳାଙ୍କର ଇଏ ମାଆଙ୍କର ଦିବ୍ୟ ଲୀଳା। ଆମର ଭୋଇ କୂଳରେ ତ ଆପଣମାନେ ଜାଣିଛନ୍ତି, ମା ମଙ୍ଗଳା ହେଲେ ଇଷ୍ଟ ଦେବୀ। ଇଏ ସବୁ ଦେଖିବେ ଗାଁ ଗାଁରେ, ଭୋଇ ଘର ଗାଁ ମାନଙ୍କରେ ସବୁଠି ମଙ୍ଗଳା ଥିବେ। ତ ଏମିତି କେଉଁଠି କେଉଁଠି ସବୁ ପାଟୁଆ ହୁଏ। ତ ଏଇଠିକି ତ ମୁଁ ଆସିଛି ଦେଖିବା ପାଇଁକା, ଦେଖୁଛି ନିଜ ମାନେ ସ୍ୱଚକ୍ଷୁରେ କେମିତି ଏଠି ମାନେ ଆଧ୍ୟାତ୍ମିକ ଭଗବାନଙ୍କର। ତ ଏଇଠି ଯେଉଁ ନିଆଁ ଲାଗିଛି, ତା ଦେହରେ ଝୁଣା ପକାଉଛନ୍ତି ରଡ଼ ହେବା ପାଇଁ। ଝୁଣାର ଗୋଟେ ପ୍ରାକୃତିକ ମାନେ ଆପଣମାନେ ଜାଣିଥିବେ ନିଶ୍ଚୟ ଗୁଣ ଅଛି ଝୁଣା। ଆଉ ହେଲା ଲିମ୍ବ, ଯେଉଁ ଆମର ଲିମ୍ବ ଗଛ, ଏଇ ଦିନରେ ଜାଣିଥିବେ ଆପଣମାନେ, ଚୈତ୍ର ମାସରେ ଲିମ୍ବ କଢ଼ ଆମେ ଖାଇଥାଉ, ଦେହର ଉପକାର ହେଇଥାଏ। ଯେଉଁ ଆମର ମିଳିମିଳା ହାଡ଼ଫୁଟି ଆମେ ହେଇଥାଏ, ଆମେ ବୈଜ୍ଞାନିକମାନେ, ଡକ୍ଟରମାନେ କହନ୍ତି ସେ ଗୋଟେ ରୋଗ, କିନ୍ତୁ ଆମେ ଆଧ୍ୟାତ୍ମିକ ମତରେ ଆମେ ଜାଣିଥାଉ ଯେ ସିଏ ହେଲା ମାଆଙ୍କର ଗୋଟେ କୋପ। ଏଇ ଦିନରେ ସେଇ ଜିନିଷ ସେଇ ଦେହରେ ଆମର ହୁଏ। ତ ସେଇ ମାଆଙ୍କର କୋପ ଯେଉଁ ସେଇଥିରୁ ବଞ୍ଚିତ ହେବା ପାଇଁ ଏଠି ଯେଉଁ ନିଆଁ ଜଳୁଛି, ତା ଦେହରେ ଆମର ଲିମ୍ବ ଗଛ, ଯେଉଁ ଲିମ୍ବ ଡାହି, ଲିମ୍ବ କଢ଼ ଆପଣମାନେ ଜାଣିଛନ୍ତି ତ, ଏଇ ଦିନରେ ଆମେ ଖାଇଥାଉ, ଦେହ ପାଇଁ ଉପକାର। ସେଇ ଲିମ୍ବ କଢ଼ିରେ ସବୁ ବିଞ୍ଚା ହେଇକିରି ତାର ଯେଉଁ ଇଏ ଯେଉଁ ରଡ଼ ହେବା ପାଇଁକା ଲିମ୍ବ କଢ଼ର ବିଞ୍ଚା ହେଉଛି। ତ ସେଥିପାଇଁକା ଯେଉଁ ଆମର ଯେଉଁ ଲିମ୍ବ କଢ଼ ଯେଉଁ ବିଞ୍ଚା ହେଉଛି, ତା ଦେହରେ ନିଆଁ ଧାସଟା ଯେଉଁ ବାଜୁଛି, ତାର ବାସ୍ନାଟା ମାନେ ସବୁଆଡ଼େ ଯାଉଛି, ବାୟୁରେ ବ୍ୟାପୁଛି। ତ ସେଇ ଲିମ୍ବର ବାୟୁଟା ବ୍ୟାପିଲେ ଆମର ରୋଗଟା ହୁଏ ନାହିଁ। ମୁଁ ଭାବୁଛି ସେମିତି କିଛି ବୈଜ୍ଞାନିକ ମତ ଥାଇପାରେ, ଆଧ୍ୟାତ୍ମିକ ମତ ବି ସେମିତି କିଛି ଥାଇପାରେ। ତ ଏଇ ଦେଖନ୍ତୁ, ସେ ମାନେ ସବୁ ବିଞ୍ଚୁଛନ୍ତି ଲିମ୍ବ ଡାହି, ବଡ଼ ବଡ଼ ଲିମ୍ବ ଡାହି ଭଙ୍ଗା ହେଇକି ଆସିଛି। ତା ଦେହରେ ଲିମ୍ବ ପତ୍ର, ଲିମ୍ବ କଢ଼ ଯେଉଁ କଅଁଳିଛି ସବୁ ଅଛି, ଗୋଛା ବନ୍ଧା ହେଇକିରି ତାକୁ ବିଞ୍ଚିକିରି ସବୁଆଡ଼େ ମାନେ ସେଇ ବାୟୁଟା ବି ସବୁଆଡ଼େ ଯାଉଛି। ଯେମିତି ଲିମ୍ବ ପତ୍ର ପୋଡ଼ିଲେ ଯେମିତି ବାସ୍ନା ହୁଏ, ସେଇ ଭଳିଆ ବାସ୍ନା ହେଉଛି। ତ ଏଇଠି ଯେତେ ଲୋକ ସମସ୍ତେ ଜନସମାଗମ ହେଇଛି।
ସମସ୍ତେ ଏଇଠି ଭକ୍ତି ଭାବରେ ଦେଖୁଛନ୍ତି, ଘଣ୍ଟ ମାଦଳ ସବୁ ବାଜୁଛି। ମୁଁ ଭାବୁଛି ଏଇ ଜିନିଷଟା, ପରିବେଶଟା ଏତେ ଆଧ୍ୟାତ୍ମିକ, ଏତେ ସୁନ୍ଦର ଲାଗୁଛି, ମୁଁ କେବେ ବି ଜାଣିନଥିଲି, ମୁଁ ଭାବିନଥିଲି ଦେଖିପାରିବି ବୋଲି ନିଜ ଆଖିରେ। ତ ମାଆଙ୍କୁ କୋଟି କୋଟି ପ୍ରଣାମ। ମାଆଙ୍କର ଏଇ କଳିଯୁଗରେ ବି ଏତେ ପ୍ରଭାବ, ଏତେ ଲୀଳା ଖେଳା, ମାଆଙ୍କର ଏତେ ଆଧ୍ୟାତ୍ମିକତା ଅଛି। ପ୍ରଭୁ ମାଆଙ୍କ ଲୀଳାକୁ ଯିଏ ବି ଆଖିରେ ଦେଖିବେ, ସେମାନେ ହିଁ ବିଶ୍ୱାସ କରିପାରିବେ। ତ ସାଙ୍ଗମାନେ, ବେଶୀ କିଛି ତ ମୁଁ ଜାଣିନି। ମୁଁ ଯେତିକି କହିଲି, ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥାଏ, ଗ୍ରହଣୀୟ ହେଇଥାଏ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରି ମୁଁ ଭିଡ଼ିଓ ବନାଉଛି। ମୁଁ ଆଶା କରେ ଆପଣମାନଙ୍କର ଭଲ ପାଇବା, ଆପଣମାନେ ନିଶ୍ଚୟ ମୋତେ ଭଲ ପାଇବା ଦେବେ। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ମୋ ଭିଡ଼ିଓ ଟିକେ ସେୟାର କଲେ, ମୋର ଭିଉଅର୍ସ ହେଲେ ମୁଁ ଟିକେ ଆଗକୁ ଯାଇପାରିବି। ତ ମୁଁ ଚାହେଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ। ଆପଣମାନେ ତ ମୋ ଅସୁବିଧା କଥା ଜାଣିଛନ୍ତି। ନିଜେ କିଛି ରୋଜଗାର କରିପାରିବି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବି, ସମାଜ ପାଇଁ କିଛି କରିପାରିବି, ଆପଣମାନଙ୍କ ପାଇଁ କିଛି ଭଲ କାମ ଦେଖିଲା ଭଳିଆ କରିପାରିବି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ମନ୍ଦ ମିଠା ମିଠା କମେଣ୍ଟ କରନ୍ତୁ।
ଜୁନି, ଆଜି ଦିନ ଯାକ ମାନେ ବୁଲାଣ ହେଉଛି, କହୁନ। ହାଏ ସାଙ୍ଗମାନେ, ଆମେ ସବୁ ବାହାରିଛୁ ସକାଳୁ।
ଆମେ ବାହାରିଛୁ ମହାବୀରଙ୍କ
ତ ସାଙ୍ଗମାନେ, ଆମେ ବାହାରିଛୁ ମହାବୀରଙ୍କ ପାଖକୁ ଦର୍ଶନ କରିବାକୁ। ସକାଳୁ ବୁଲି ବାଲିକିରି ମନ ଶାନ୍ତି ହେଇନି। ସକାଳୁ ଗଲୁ, ଏ ପାଟୁଆ ଦେଖିବାକୁ ଯାଇଥିଲୁ 4ଟା ବେଳେ। ତାପରେ ଏଇଲେ ବାହାରିକି ପୁଣି ଯାଉଛୁ ମହାବୀର ଦର୍ଶନ କରିବାକୁ। ସମସ୍ତେ ଆମ ସହିତ ଚାଲନ୍ତୁ ମହାବୀର ଦର୍ଶନ କରିବାକୁ। ଆମେ ଯାଉଛୁ, ମୁଁ, ଇଏ ହେଉଛନ୍ତି ଭଣଜା ବୋହୂ, ଭଣଜା ଆଉ ଆମ ଭାଣିଜୀ, ଚାରିଜଣ ଯାକ ମିଶିକି ଯାଉଛୁ ଚାଲି ଚାଲି। ପୁରୀ ଆଡ଼ିକି ଗଲାବେଳକୁ ଆମର ଯେଉଁ ସାକ୍ଷୀଗୋପାଳ ବ୍ଲକ ଛକରେ ଯେଉଁ ବାଟ ମହାବୀର ଅଛନ୍ତି, ସେଇଠିକି ଆମେ ଯାଉଛୁ ଦର୍ଶନ କରିବାକୁ ସନ୍ଧ୍ୟାବେଳେ। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ କୁହେ ମହାବୀରଙ୍କର ହନୁମାନ ଚାଳିଶା ବୋଲେ ଦୁଇ ଟାଇମ୍। ଆଜି ପଣା ସଂକ୍ରାନ୍ତି ଯେହେତୁ ହନୁମାନଙ୍କର ଜୟନ୍ତୀ, ନିହାତି ଯିବାକୁ ପଡ଼ିବ। ମନରେ ଟିକେ ଉତ୍ସାହ ଭକ୍ତିଭାବ ଅଛି, ଯିବା ଟିକେ ଠାକୁରଙ୍କୁ ଦର୍ଶନ କରି ଦୀପ ଟିକେ ଜାଳିକି ଆସିବା। ଗାଁ ଗହଳିରେ ବୁଲିବାକୁ ଯିବାର ଗୋଟେ ମଜା ନା, ମାନେ ଧୀରେ ଅଳ୍ପ ଅଳ୍ପ ହାଲକା ହାଲକା ଲାଇଟ୍ ଜଳୁଛି, ସେଇଥିରେ ଆମେ ପାଖ ବାଟ ତ ଚାଲି ଚାଲି ଯାଉଛୁ ଆଉ ଇଏ ଗୋଟେ ଖୁସି। ଆଉ ଧଡ଼ୁ କେତେ କିଲୋମିଟର ହେବ? 5 କିଲୋମିଟର ଯିବା ଆସିବା? ଅଢ଼େଇ ନାଇଁ, ଯିବା ଆସିବା 3 3 6 କିଲୋମିଟର ହେବ ମୋତେ ଲାଗୁଛି। ନା, ଦେଢ଼ ଦେଢ଼ 3 କିଲୋମିଟର ହେବ, ଦେଢ଼ ଦେଢ଼ 3 କିଲୋମିଟର ହେବ। ଲୋକ ଶହ ଶହ ଲୋକ। ଏଇଠି ବି ରାମଲୀଳା ହବ ବୋଧେ, ଏଇଠି ବି ରାମଲୀଳା ହବ ବୋଧେ। ଚାଲ ଯିବା, ଗୋଡ଼ ଦେଇ ଦୀପ ବସେଇବା। ଏପଟେ ବସିଗଲ କୋଉଠି କଳ? ଚାଲ ଚାଲ, ଗୋଡ଼ ହାତ ଚାଲ। ଧଡ଼ୁ ପୂଜା, ଏଇପଟେ ଚାଲ, ଏଇପଟେ। ଆଗେ ଆସିଗଲା ମୋର। ତ ସାଙ୍ଗମାନେ, ମହାବୀରଙ୍କ ପାଖକୁ ଆସିଥିଲୁ, ଦିଅଁ ଦର୍ଶନ କରି ଦୀପ ଦେଇ ମୁଣ୍ଡିଆ ମାରି ପ୍ରସାଦ ପାଇଲୁ। ଟିକେ ଏଇଠି ପିଣ୍ଡିରେ ମୁଁ କହିଲି ଟିକେ ବସିଯିବା। ସମସ୍ତେ ବସିଛନ୍ତି ଏଇଠି, ବହୁତ ଭକ୍ତମାନେ ସବୁ ବସିଛନ୍ତି। ଘଣ୍ଟ ଘଣ୍ଟା ନାଦରେ ପୁରା ଚାରିଦିଗ ପ୍ରକମ୍ପିତ ହେଉଛି। ତ ଏମିତି ହେଇକିରି ଠାକୁରଙ୍କ ଦର୍ଶନ କଲୁ, ପ୍ରସାଦ ପାଇଲୁ। ଏବେ ଆମେ ଘରକୁ ଫେରୁଛୁ। ବାଟରେ ଆସିଲା ବେଳକୁ ଅଟୋଟେ ମିଳିଗଲା। ତ ମୁଁ କହିଲି ଅଟୋଟେ ମିଳିଗଲା ତ ଅଟୋରେ ବସିକି ପଳେଇବା। ଆଉ ଏଇଠି ଭଣଜା ବୋହୂ, ଭାଣିଜୀ, ମୁଁ ସମସ୍ତେ ମିଶିକି ଅଟୋରେ ବସିକି ଘରକୁ ଫେରିଲୁ। ତ ସାଙ୍ଗମାନେ, ଏବେ ହେଲାଣି ରାତି 12ଟା, 12:30 ରାତି ହେଲାଣି। ଆମେ ପୁଣି ବାହାରିଲୁ ରାମଲୀଳା ଦେଖିବା ପାଇଁ। ଆପଣମାନେ ଭାବୁଥିବେ ବୁଲି ବୁଲିକି ଆସିଲେ, ପୁଣି କ'ଣ କୁଆଡ଼େ ଗଲେଣି। ସଉପ ପୁଣି ନାନୀ ଧରିକି ଯାଉଛନ୍ତି ଆଗରେ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ବଡ଼ ନଣନ୍ଦ ହେବେ, ନାନୀ ହେବେ। ଆଉ ଭାଣିଜୀ, ମୁଁ, ଆଉ ପଛରେ ଅଛନ୍ତି ନଣନ୍ଦ। ଆମେ ସମସ୍ତେ ମିଶିକି ଯାଉଛୁ ରାମଲୀଳା ଦେଖିବାକୁ। ତାଙ୍କ ଗାଁରେ ରାମଲୀଳା ହେଉଛି, ଆପଣମାନଙ୍କୁ ମୁଁ କହିଥିଲି। ତାଙ୍କର ଦୋଳ ପୂର୍ଣ୍ଣମୀରେ ଗୋଟେ ପର୍ବ ଯାତ୍ରା ହେଇଥିଲା, ପୁଣି ଏଥରକ ପଣା ସଂକ୍ରାନ୍ତିରେ ହେଉଛି ରାମଲୀଳା। ତ ମୁଁ ବହୁତ ଦିନ ତଳେ ରାମଲୀଳା ଦେଖିଥିଲି, ଯେତେବେଳେ ମୁଁ ଆମ ଘରେ ତ ବ୍ରାହ୍ମଣ ଜାତିରେ, ଆମର ବ୍ରାହ୍ମଣ ଘର ମେଳଣ ଦେଖିକି ଆମେ ସନ୍ଧ୍ୟାବେଳେ ପଳେଇ ଆସିବୁ। କିନ୍ତୁ ଯେଉଁ ଯେଉଁ ଯାତ୍ରା ଫାତ୍ରା ସବୁ ହୁଏ, ଆମେ ସବୁ ଦେଖୁନା, ଯାଉନା। ଆମ ଗାଁ ଗଣ୍ଡାରେ କେହି ଯାଆନ୍ତିନି। ତ ମୁଁ ପିଲାବେଳେ ଯାତ୍ରା ମେଳଣ ଯାହା ଯାହା ଯାଇକି ନନାଙ୍କ ସାଙ୍ଗରେ ମାଲ ଖାଇକିରି, ଜଳଖିଆ ଖାଇକିରି ପଳେଇ ଆସେ ସନ୍ଧ୍ୟାବେଳୁ। ତ ଏଇ ବାହା ହେଇକି ଆସିଲା ପରେ ୟାଙ୍କ ଘରକୁ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ପୁରୁଣା ଟିକେ ହେଇଗଲି, ଶାଶୁ ତ ଥିଲାବେଳେ ମୋତେ ଛାଡ଼ନ୍ତିନି, ଯେତେବେଳେ ପୁରୁଣା ହେଇଗଲି ଟିକେ ଯାତ୍ରା ମେଳଣ ଦେଖିବାକୁ ଯାଏ। ତ ଗୋଟିଏ ଥର ମୁଁ ବହୁତ ଦିନ ତଳେ ଯାଇଥିଲି ଯେ ରାମଲୀଳା ଦେଖିବାକୁ, ଆଉ ବହୁତ ଦିନ ହେବ ତାପରେ ଯାଇନି। ମୁଁ କହିଲି ନାଇଁ, ଏ ବର୍ଷ ଯାଉଛି ଯିବି, ନଣନ୍ଦ ଘରେ ଟିକେ ରହିକି ରାମଲୀଳା ଟିକେ ଦେଖିକି ଆସିବି। ଆଉ ବହୁତ ଦିନ ହେଲା ଗାଁ ଗଣ୍ଡାରେ ଯିବାକୁ ଭଲ ଲାଗୁନି, ଯାଇପାରୁନି। ତ ଏଇଠିକି ଆସିକିରି ଟିକେ ରାମଲୀଳା ଦେଖିବାକୁ ପଳେଇ ଆସିଲୁ। ଇଏ ତ ହେଲା ନିଆରା ଗୋଟେ ମଜା। ତ ଏଇଠି ସମସ୍ତେ ବସିକି ରାତି ଅନିଦ୍ରା ହେଇକିରି ରାମଲୀଳା ଦେଖୁଛୁ। ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ତାଙ୍କ ଗାଁର ସବୁ ସ୍ତ୍ରୀ ଲୋକ ବସିଛନ୍ତି, ଭାଇମାନେ, ପୁରୁଷ ଲୋକମାନେ ବସିଛନ୍ତି। ଏଠି ରାମଲୀଳା ତାଙ୍କର ଯାତ୍ରା ଚାଲିଛି, ଭାରି ଖୁସିବାସି ଏଇଠି। ଆପଣମାନେ ବି ଆମ ସହିତ ଦେଖନ୍ତୁ। ଏମିତି ଗୋଟେ ନିଆରା ମଜା, ଗାଁର ପରମ୍ପରା ଇଏ। ତାଙ୍କ ଗାଁରେ ସବୁ ସ୍ତ୍ରୀ ଲୋକମାନେ ବାହାରକୁ ଯାଇପାରିବେନି, ସେତେବେଳରୁ କ'ଣ ଗୋଟେ ଥିବ ତାଙ୍କର ନା, ଗାଁ ବୋହୂ ଝିଅ ବୋହୂମାନେ ବାହାରକୁ ଯାଇପାରିବେନି ଯାତ୍ରା ଦେଖିବାକୁ ବୋଲିକି କ'ଣ ତାଙ୍କର ଗୋଟେ ନୀତି ନିୟମ କରିକିରି ବୋଧେ ଏଇ ପୂର୍ବପୁରୁଷ ଲୋକମାନେ କାଢ଼ିଥିଲେ, ପୁରୁଣା ଲୋକମାନେ। ଗାଁ ଦୁଆର ମୁହଁରେ ତାଙ୍କର ଦିଅଁ ଅଛନ୍ତି ମା ମଙ୍ଗଳା, ସେଇଠି ପାଟୁଆ, ସେଇଠି ତାଙ୍କର ସବୁ ନୀତି ନିୟମ ହେଇକିରି ରାତିକି ରାମଲୀଳା ନହେଲେ ଯାତ୍ରା ଯାହା ଯେମିତି କରିକିରି ଗାଁରେ ଗୋଟେ ମେଳା ମହୋତ୍ସବ କରନ୍ତି। ଆଉ ତ ବହୁତ ବନ୍ଧୁ କୁଣିଆ ମତ୍ର ସମସ୍ତଙ୍କ ଘରକୁ ଆସନ୍ତି। ଏମିତି ସବୁ ତାଙ୍କ ଗାଁର ପରମ୍ପରା। ପ୍ରତି ଗାଁରେ, ଆମର ଗାଁରେ ବି ଏବେ ବି ଅଛି। ଆମ ଗାଁରେ, ମୋ ଶାଶୁଘର ଗାଁରେ ବି ମେଳଣକୁ ରାମଲୀଳା ହେଇଥିଲା। ମୁଁ ତ ଯାଇନଥିଲି, ମନ ଭଲ ନଥିଲା ସେତେବେଳେ। ଆଉ ଗାଁରେ ଯିବାକୁ ମୋତେ ଟିକେ ଭଲ ଲାଗେନି। ଏଠିକି ଆସିଗଲି, କ'ଣ ଘର ପାଖରେ ତ ତାଙ୍କର ହେଉଛି, ଟିକେ ଦେଖିକି ଗଲି। ଦିନବେଳା ତ ଆପଣମାନେ ଦେଖିଲେ, ଆମେ ପାଟୁଆ ଦେଖିଥିଲୁ। ରାତି ସାରା ବସିକି ରାମଲୀଳା ଦେଖୁଛୁ ଆଖି ଖୋଲା କରିକିରି। ଏତେ ନିଦ ଲାଗୁଛି, ଘୁମ ଲାଗୁଛି ଯେ ଆଖିରେ ଟିକେ ଯଦି ମୁଜି ହେଇଯାଉଛି, ଆଉ ଖୋଲିବାକୁ ଆଖି ଇଚ୍ଛା ହେଉନି। ଏମିତି ହେଇକି ରାତି ସାରା ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଲୁ ସାରା ରାତି। ସକାଳ ଏବେ ପାଇଗଲାଣି। ଏବେ ଲଙ୍କା ପୋଡ଼ି ଚାଲିଛି, ହନୁମାନ ଲଙ୍କା ପୋଡ଼ୁଛନ୍ତି। ଏଇଟା ହେଲା ଲାଷ୍ଟ ସିନ୍। ସମସ୍ତେ ଉଠିଗଲେଣି ଯିବେ ବୋଲିକା, ଦିନ ଦିନ ହେଇଗଲାଣି। ଆମେ ବି ଉଠିଗଲୁଣି, ଏଇଠି ବସିଛୁ। ହନୁମାନ ନହେଲେ ଡେଇଁ ଡେଇଁକି କୁଆଡ଼େ ମାଡ଼ି ଆସିବେ। ଆଉ ଏମିତି ଗୋଟେ ପରମ୍ପରା ମୁଁ ଦେଖିକି ଆସିଛି ଯେ ହନୁମାନ ବି ତାଙ୍କ ଦେହରେ ଲାଗି ଉଭା ହେଇଯାଆନ୍ତି, ସେ ସେନ୍ସଲେସ୍ ହେଇଯାଆନ୍ତି, ଏମିତି ସବୁ ଇଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଭଲ ଭଲ କମେଣ୍ଟ ଦେବେ। ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ସେୟାର କରିବେ ଟିକେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆପଣମାନେ ନିଶ୍ଚୟ ବହୁତ ମାତ୍ରାରେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆଗକୁ ମୋର ଭିଉଅର୍ସ ନ ହେବେ, ତାହେଲେ ଭାବୁଛି ଭିଡ଼ିଓ କରିବିନି। କାହିଁ କ'ଣ ଦରକାର ଭିଡ଼ିଓ କରିବି, ମନ ଭାଙ୍ଗି ଯାଉଛି ଭିଡ଼ିଓ କରିବାରେ।